ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୋଡ଼ରେ ଆଘାତ ଲାଗିବା ଫଳରେ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମମତା। ଆଜି ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ବାହାରକୁ ଆସିଥିଲେ ଦିଦି। ଗାଡ଼ିରେ ଘରକୁ ନେବା ସମୟରେ ସାଥିରେ ଥିଲେ ପୁତୁରା ଅଭିଷେକ ବାନାର୍ଜୀ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ହସ୍ପିଟାଲରେ ରହିବା ପାଇଁ ଡାକ୍ତର କହିଥିଲେ ମଧ୍ୟ ଡିସଚାର୍ଜ ହେବା ପାଇଁ ନିବେଦନ କରିଥିଲେ ମମତା, ଯାହାଫଳରେ ତାଙ୍କୁ ହସ୍ପିଟାଲରୁ ଛୁଟି ମିଳିଛି। କେବେ ମମତା ବାନାର୍ଜୀ ପ୍ରଚାର ମଇଦାନକୁ ଓହ୍ଲାଇବେ ସେ ନେଇ କୌଣସି ସୂଚନା ମିଳିନାହିଁ। ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ମମତା ବାନାର୍ଜୀ। ନନ୍ଦୀଗ୍ରାମରେ ନାମାଙ୍କନ ପତ୍ର ଦାଖଲ କରି ପ୍ରଚାର କରୁଥିବା ବେଳେ ସନ୍ଧ୍ୟା ସମୟରେ ମମତା ବାନାର୍ଜୀଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ଏହାପରେ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାକୁ ନେଇ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ ଆଣିଛି ଟିଏମ୍ସି। ମମତା ବାନାର୍ଜୀଙ୍କୁ ଆକ୍ରମଣ କରାଯାଇଥିବା ଦଳ ଅଭିଯୋଗ କରିଛି। ଏହାର ଜବାବରେ ବିଜେପି କହିଛି, ଅଯଥା ଏବଂ ଭିତ୍ତିହୀନ ଅଭିଯୋଗ ଆଣିଛି ଟିଏମ୍ସି। ପୂରା ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସପୋଜ ହୋଇସାରିଛନ୍ତି।
10 तारीख को जो घटनाक्रम नंदीग्राम में हुआ, हमने उसकी निष्पक्ष जांच की मांग करी। चुनाव आयोग में जब भी कोई कैंडिडेट फॉर्म भरने जाता है, चुनाव आयोग के द्वारा उसकी पूरी वीडियोग्राफी करी जाती है और हमने कहा है कि इस मामले के सच आने के लिए आवश्यक है कि जो इस पूरे मामले की जो फर्स्ट वीडियोग्राफी हुई है, जो रॉ वीडियोग्राफी पूरे मामले की है, उस पूरी वीडियोग्राफी को जनता के सामने सार्वजनिक किया जाए।
अबे हर चीज में सीबीआई, सीबीआई तो उन्हीं का आदमी है। वो तो इलेक्शन के समय सीबीआई करते हैं, फिर सो जाते हैं। सीबीआई एक निरपेक्ष संस्था जिसके ऊपर हर भारतीय का विश्वास है, मगर उसे गलत तरह के इस्तेमाल करके बीजेपी ने उसका जो महत्व है वो खत्म कर दिया। वो जितना उसे तुम आघात दोगे उतना ज़्यादा वो एक्टिव होगी। ऐसे बाघ से चोट खावा बाघ और भी डेंजर होता है। बीजेपी होशियार।